ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ରାମ ମନ୍ଦିର ପରିସର ମଧ୍ୟରେ ପାଳନ କରାଯାଉଛି ଓଡ଼ିଶା ସରକାରଙ୍କ ଅଭିନବ ପ୍ରୟାସ ପାଇଁ। ଆଜି ଲୋକାର୍ପଣ ଦିବସରେ ପଟ୍ଟାମୁଣ୍ଡାଇ ଶ୍ରୀରାମ ମନ୍ଦିର ପଡ଼ିଆରେ ବାବା ଅମୃତ ମହାରାଜ ପ୍ରବଚନ ପ୍ରଦାନ କରିଥିଲେ। ଏହି ସଭାରେ ରାଜନଗର ବିଧାୟକ ଧ୍ରୁବ ସାହୁ ଏବଂ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ଅଧ୍ୟକ୍ଷ ହେମନ୍ତ କୁମାର ସାହୁ, ପଟ୍ଟାମୁଣ୍ଡାଇର ସମସ୍ତ ୱାର୍ଡର ମହିଳା ଓ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ଉପସ୍ଥିତ ରହି ଜଗନ୍ନାଥ ସଂସ୍କୃତିର ପ୍ରବଚନରେ ଭାଗ ନେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପୁରୀ ଜଗନ୍ନାଥଙ୍କଠାରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି।
ଆଜି ଅମୃତମୟ ଭାବରେ ଶ୍ରୀକ୍ଷେତ୍ର ପୁରୀଠାରେ ଐତିହାସିକ ପରିକ୍ରମା ପ୍ରକଳ୍ପର ଯେଉଁ ଅମୃତମୟ ଉଦ୍ଘାଟନ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା ଚାଲିଛି, ତାର ଅମୃତମୟ ମହୋତ୍ସବ ଆଜି କେନ୍ଦ୍ରାପଡ଼ାର ଅମୃତମୟ ସ୍ଥାନ ପଟ୍ଟାମୁଣ୍ଡାଇରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ଭିତରେ ଘଟିଯାଇଛି। ତେଣୁ ଆଜି ଏ ଯେଉଁ ଐତିହାସିକ, ଗଜପତି ମହାରାଜ କହିଲେ 70 ବର୍ଷ, 700 ବର୍ଷ ମଧ୍ୟରେ ଏମିତି ଏକ ଐତିହାସିକ କାର୍ଯ୍ୟକ୍ରମ ହେଇନଥିଲା, ଯାହା ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ସନାତନ ଧର୍ମର ସୁରକ୍ଷା ପାଇଁ, ଜଗନ୍ନାଥ ସଂସ୍କୃତିର ବିକାଶ ପାଇଁ ଆଜି ଐତିହାସିକ ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ମହୋତ୍ସବ ଶ୍ରୀକ୍ଷେତ୍ର ପୁରୀଠାରେ ଚାଲିଛି। ଅମୃତ ମହୋତ୍ସବକୁ ଚରିତାର୍ଥ କରିବା ପାଇଁ, ପ୍ରତ୍ୟେକ ହୃଦୟରେ ଜଗନ୍ନାଥ ଚେତନାକୁ ରୁଦ୍ଧିମନ୍ତ କରିବା ପାଇଁ ଆଜି ପଟ୍ଟାମୁଣ୍ଡାଇର ଅମୃତମୟ ପ୍ରାଙ୍ଗଣରେ ମାନ୍ୟବର ବିଧାୟକ ଥିଲେ, ମାନ୍ୟବର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମଧ୍ୟ ଥିଲେ। ସମସ୍ତଙ୍କ ମାର୍ଗଦର୍ଶନରେ ଆଜି ପାଖାପାଖି 10,000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଭକ୍ତମାନଙ୍କ ହୃଦୟରେ ଜଗନ୍ନାଥ ଚେତନା ଅନୁସ୍ପନ୍ଦିତ ହୋଇଥିଲା। ତେଣୁ ଆମେ ଦୀର୍ଘ 2-3 ଘଣ୍ଟା ଧରି ଜଗନ୍ନାଥ ଚେତନାକୁ ପ୍ରତ୍ୟେକ ଲୋକମାନଙ୍କ ହୃଦୟରେ ପହଞ୍ଚିଥିଲୁ। କେମିତି ଜଗନ୍ନାଥ କଥାର ପ୍ରଚାର ପ୍ରସାର ହେବ, ଜଗନ୍ନାଥ ସଂସ୍କୃତି ଓ ଜଗନ୍ନାଥ ଚେତନା କେମିତି ପ୍ରଚାର ପ୍ରସାର ହେବ, ଆର ମୂଳ ଲକ୍ଷ୍ୟ ଥିଲା। ତେଣୁ ଆଜି ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ କହିବାକୁ ଚାହୁଁଛି, କେବଳ ପରିକ୍ରମା ପ୍ରକଳ୍ପ ହେଇଗଲେ ହେବନି, ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଘର ଯେମିତି ପରିକ୍ରମା ପ୍ରକଳ୍ପ ହେବ, ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତିର ପରିବାର କେମିତି ଶ୍ରୀମନ୍ଦିର ହେବ, ଏଥିପାଇଁ ସମସ୍ତେ ସଚେତନ ହେବା ଦରକାର। ତେଣୁ ସମାଜରେ କେବଳ ଆପଣମାନେ ଭଲ ହେଲେ, ମୁଁ ଭଲ ହେଲେ ସମାଜ ଭଲ ହେବନି। ଆମେ ସମସ୍ତେ ଉତ୍କଳୀୟ, ସମସ୍ତ ଉତ୍କଳର ଅଧିବାସୀମାନେ ଯଦି ପ୍ରତ୍ୟେକ ପରିବାରକୁ ଆମେ ଶ୍ରୀମନ୍ଦିର କରିବା, ନିଶ୍ଚୟ ଜଗନ୍ନାଥ ସଂସ୍କୃତି ସମସ୍ତଙ୍କ ପାଖରେ ପହଞ୍ଚିବ ବୋଲି ମୋର ଆଶା ଓ ବିଶ୍ୱାସ। ଜୟ ଜଗନ୍ନାଥ।
ଆଜି ଶ୍ରୀ ଜଗନ୍ନାଥଙ୍କର ପରିକ୍ରମା ଦିବସରେ ପୁରୀରେ ଆମର ଜଗନ୍ନାଥ ପରିକ୍ରମା ଚାଲିଛି। ଲୋକାର୍ପିତ କଲେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆମ ଓଡ଼ିଶାରେ, ଖାଲି ପୁରୀରେ ନୁହଁ, ଅଲ୍ ଓଡ଼ିଶା ଭଳି ଏଇଭଳି ପ୍ରୋଗ୍ରାମ୍ ଆମେ ଯେମିତି ଏଠି ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିରେ ଏଠି କରୁଛୁ, ସେଇଭଳି ପ୍ରାୟ ଓଡ଼ିଶାର ସାରା ସବୁ ପଞ୍ଚାୟତ ମ୍ୟୁନିସିପାଲିଟିରେ ମଧ୍ୟ ଆଜି ପାଳନ କରାଯାଉଛି ଲୋକାର୍ପିତ ଉତ୍ସବକୁ। ଆଉ ଆଗରୁ 8 ଦିନ ଧରି ଲୋକାର୍ପିତ ହେବା ପୂର୍ବରୁ ଆମର ଶ୍ରୀ ଜଗନ୍ନାଥଙ୍କ ରଥ ଚାଲିଥିଲା ୱାର୍ଡ଼ ୱାର୍ଡ଼ ୱାଇଜ୍। ତାପରେ ଏବେ ଆମର ଆଜି ପରିକ୍ରମା ଦିବସର ଉତ୍ସବ ପାଳନ କରାଯାଉଛି। ବହୁ ସଂଖ୍ୟାରେ ଲୋକ ଅଛନ୍ତି। ସେଥିପାଇଁ ମୁଁ ଆମର ପଟ୍ଟାମୁଣ୍ଡାଇବାସୀଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଏବଂ କୃତଜ୍ଞତା ଜଣାଉଛି।
ରାଜନଗରରୁ ଯୁଗେଶ ନାୟକଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।